ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OSSC ଅମିନ ପାଇଁ ରିଜନିଂର 10ଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ସମୟ ନାହିଁ, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? In a certain code language, trump is written as 46321 and grain is written as 76598. How is grunt written in that code language? ତ କ୍ୱେଶ୍ଚନରେ ଦେଇଛି କ'ଣ ନା ଟ୍ରମ୍ପର କୋଡ଼୍ ଦେଇଛି, ଗ୍ରେନ୍ର କୋଡ଼୍ ଦେଇଛି, ଆମକୁ ଗ୍ରୁଣ୍ଟର କୋଡ଼୍ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଗ୍ରୁଣ୍ଟରେ ଦେଖନ୍ତୁ ପ୍ରଥମେ ରହିଛି ଜି। ତ ଜି କେଉଁଥିରେ ରହିଛି? ଗ୍ରେନ୍ରେ ପ୍ରଥମେ ରହିଛି ଜି। ତ ଜିର କୋଡ଼୍ କ'ଣ ରହିଛି? 7। ତ ଏଠି ଜିର କୋଡ଼୍ 7 ହେଇଯିବ, ଠିକ୍ ଅଛି। ତାପରେ ରହିଛି ଆର୍। ତ ଆର୍ର କୋଡ଼୍ କ'ଣ ହେବ ନା ଏଠି ଦେଖନ୍ତୁ ଗ୍ରେନ୍ରେ ସେକେଣ୍ଡ ରହିଛି ଆର୍। ତ ଆର୍ର କୋଡ଼୍ କ'ଣ ହେଇଯିବ? 6 ହେଇଯିବ। ଓକେ। ତାପରେ you, your code କ'ଣ ହେବ? ୟୁ କେଉଁଠି ରହିଛି? ୟୁ ରହିଛି ଟ୍ରମ୍ପରେ, ଦେଖନ୍ତୁ 3 ନମ୍ବରରେ ୟୁ ରହିଛି। ତ your code ହେଉଛି 3, ଏଠି 3 ଲେଖିବା। ଓକେ, your code 3 ହେଇଯିବ। ତାପରେ ରହିଛି ଏନ୍। ଏନ୍ କେଉଁଠି ରହିଛି? ଏଇଠି ଏନ୍ ରହିଛି ଲାଷ୍ଟରେ, ତ ଏନ୍ର କୋଡ଼୍ 8 ହେଇଯିବ। ତାପରେ ରହିଛି ଟି। ଟି କେଉଁଠି ରହିଛି? ଟ୍ରମ୍ପରେ ପ୍ରଥମେ ରହିଛି ଟି, ଟିର କୋଡ଼୍ 4। ଓକେ, ତ 76384, 76384 ଅପସନ୍ ନମ୍ବର ଡିରେ ରହିଛି। ଓକେ, ତ 1 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 2 ନମ୍ବର କ'ଣ ରହିଛି ଦେଖନ୍ତୁ। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। In a certain code language, minus represents into, divided by represents plus, plus represents divided by and into represents minus. Find out the answer of the following question. ଠିକ୍ ଅଛି। ତ ଏଇଠି କ୍ୱେଶ୍ଚନରେ ଦେଇଛି କ'ଣ ନା ମାଇନସ୍ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ମାଇନସ୍ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ଡିଭାଇଡ଼ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ଡିଭାଇଡ଼ ବାଇ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ପ୍ଲସ୍ ରିପ୍ରେଜେଣ୍ଟ କରୁଛି ଡିଭାଇଡ଼ ବାଇକୁ, ପ୍ଲସ୍ ରିପ୍ରେଜେଣ୍ଟ କରୁଛି ଡିଭାଇଡ଼ ବାଇକୁ, ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ, ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ। ତ କ୍ୱେଶ୍ଚନ୍ ଦେଇଛି କ'ଣ ନା 2 ଗୁଣନ 12 divided by 32 minus 5 plus 4 equal to କେତେ ହେବ? ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। 2କୁ ସେମିତି ରଖିବା, ଇଣ୍ଟୁ ଜାଗାରେ କ'ଣ କରିବା? ମାଇନସ୍ କରିବା। ଠିକ୍ ଅଛି। 12, ତାପରେ ଡିଭାଇଡ଼ ଜାଗାରେ କ'ଣ କରିବା? ପ୍ଲସ୍ କରିବା। 32, ତାପରେ ମାଇନସ୍ ଜାଗାରେ ଇଣ୍ଟୁ କରିବା। 5, ପ୍ଲସ୍ ଜାଗାରେ କ'ଣ କରିବା? ଡିଭାଇଡ଼ ବାଇ 4। ଓକେ, ତ ଏବେ ସଲ୍ଭ କରିବା। ତ ଦେଖନ୍ତୁ ଏଠି 32 ଗୁଣନ 5 ବାଇ 4 ମୁଁ ଲେଖିପାରିବି। ଠିକ୍ ଅଛି। ଏଇଠି ରହିଛି 2 ମାଇନସ୍ 12 ପ୍ଲସ୍। ଓକେ, ତାପରେ ଦେଖନ୍ତୁ ଏଇଠି 4 ଅଷ୍ଟାଙ୍ଗ 32 ହେଇଯିବ, 4 ଅଷ୍ଟାଙ୍ଗ 32, ତ 8 ପଞ୍ଚା 40 ହେଇଯିବ ଏଇଟା, ପ୍ଲସ୍ ଏପଟେ ଅଛି 2 ମାଇନସ୍ 12। ଓକେ, ତ ଏଇଠି 40 2 42 ହେଇଯିବ, 42, 40 2 42 ମାଇନସ୍ 12 କେତେ ହେବ ନା 0, ଇଏ 4 1 କଲେ 3, 30 ହେବ ଆନ୍ସର୍। ଠିକ୍ ଅଛି। ଅପସନ୍ ନମ୍ବର ଡିରେ ରହିଛି 30। ତ 2 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, 30। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 3 ନମ୍ବର କ'ଣ ରହିଛି? Select the related word, letter, number from the given alternatives. ତ ଏଇଠି ଇଲେକ୍ଟ୍ରନର ରିଲେସନ୍ ରହିଛି ଜେ ଜେ ଥମସନ୍ ସହିତ, ସେମିତି ପ୍ରୋଟନ୍ର ରିଲେସନ୍ କାହା ସହିତ ରହିବ? ତ ଇଲେକ୍ଟ୍ରନ୍ କିଏ ବାହାର କରିଥିଲେ? ଜେ ଜେ ଥମସନ୍। ପ୍ରୋଟନ୍ କିଏ ବାହାର କରିଥିଲେ? ପ୍ରୋଟନ୍ ରଦରଫୋର୍ଡ। ଠିକ୍ ଅଛି। ତ ପ୍ରୋଟନ୍ ରିଲେସନ୍ କାହା ସହିତ ରହିବ? ରଦରଫୋର୍ଡ ସହିତ। 3 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 4 ନମ୍ବର କ'ଣ ରହିଛି? Select the related word, letter, number from the given alternatives. ତ ଏଠି ଦେଖନ୍ତୁ EFGର ରିଲେସନ୍ ରହିଛି VUT ସହିତ, ସେମିତି GIJIHର ରିଲେସନ୍ କାହା ସହିତ ରହିବ? ତ ଦେଖନ୍ତୁ, ଏଠି କ'ଣ ଲଜିକ୍ ଲାଗିଛି। ଦେଖନ୍ତୁ, ଇର ଅପୋଜିଟ୍ ହେଉଛି ଭି। ABCD ଲେଟରରେ ଇର ଅପୋଜିଟ୍ ହେଉଛି ଭି, ଏଫ୍ର ଅପୋଜିଟ୍ ହେଉଛି ୟୁ, ଜିର ଅପୋଜିଟ୍ ହେଉଛି ଟି। ତ ଏଠି କ'ଣ ଲଜିକ୍ ଲାଗିଛି ନା ଅପୋଜିଟ୍ ହେଇଛି, ଠିକ୍ ଅଛି। ତ ସେମ୍ ଲଜିକ୍ ଆମେ JIHରେ ଲଗାଇବା। ତ ଜେର ଅପୋଜିଟ୍ କିଏ? ଜେର ଅପୋଜିଟ୍ ହେଉଛି କ୍ୟୁ, ଠିକ୍ ଅଛି। ଆଇର ଅପୋଜିଟ୍ ହେଉଛି ଆର୍, ଏଚ୍ର ଅପୋଜିଟ୍ ହେଉଛି ଏସ୍। ତ ଆନ୍ସର୍ ଆସିବ QRS, option number ବିରେ ରହିଛି, ଠିକ୍ ଅଛି। 4 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, QRS। ତ ଏଇଠି ସବୁ ଲେଟରର ଅପୋଜିଟ୍ ହେଇଛି, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବେ ନେକ୍ସଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ରିଜନିଂ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ତ ସେଥିପାଇଁ ଆପଣମାନେ ରିଜନିଂରେ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ରେ ଫୁଲ୍ ମାର୍କ ନେଇକି ଆସିବେ। ତାପରେ 5 ନମ୍ବର କ'ଣ ରହିଛି? Find out next letter in the following series. ତ ଏଇଠି EFG ରହିଛି, ତାପରେ JKL OPQ। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେଉଁ କେଉଁ ଲେଟର୍ ବସିବ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ, ଏଇଟା ଟିକେ ଅଲଗା ପ୍ରକାର କ୍ୱେଶ୍ଚନ୍ ରହିଛି। ଏଥିରେ କ'ଣ ଲଜିକ୍ ଲାଗିଛି ନା ଦେଖନ୍ତୁ, EFG ଏଇଟା ଗୋଟିଏ ପେୟାର, ଠିକ୍ ଅଛି। ତାପରେ JKL। ତ ଏଇଠି ଦେଖନ୍ତୁ, ଜିରୁ ଯେଉଁ ଜେ ହେଇଛି କେତେ ବଢ଼ିଛି? +3 ହେଇଛି, ଠିକ୍ ଅଛି। ତାପରେ ଏଇଠି ଲାଷ୍ଟରେ ରହିଛି ଏଲ୍, ୟାର ରହିଛି ଫାଷ୍ଟରେ ଓ। ତ କେତେ ବଢ଼ିଛି? ସେଇ 3 ବଢ଼ିଛି, ଠିକ୍ ଅଛି। ତ ଦେଖନ୍ତୁ, OPQରେ ଲାଷ୍ଟରେ ରହିଛି କ୍ୟୁ, ତ ସେଥିରେ 3 ବଢ଼ାଇଲେ କିଏ ଆସିବ? RST ଆସିବ, ଠିକ୍ ଅଛି। ତ ତା ପାଖାପାଖି ଲେଟର୍ ରହିବ TUV, TUV, option number C ହେଉଛି ରାଇଟ୍ ଆନ୍ସର୍। ତ ପ୍ରଥମେ EFG ରହିଛି, ପାଖାପାଖି ତିନୋଟି ଲେଟର୍, ତାପରେ 3 ବଢ଼ିଛି JKL, ତାପରେ 3 ବଢ଼ିଛି OPQ, ପାଖାପାଖି ଲେଟର୍ ରହିଛି। ତାପରେ 3 ବଢ଼ିଲେ ଟି ଆସୁଛି, ତାର ଦୁଇଟି ପାଖାପାଖି ଲେଟର୍ ରହିଯିବ TUV, ଠିକ୍ ଅଛି। 5 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଏଇଟା ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ରହିଛି, ବଢ଼ିଆ କ୍ୱେଶ୍ଚନ୍ ରହିଛି। ଥରେ ବୁଝିଗଲେ ଆପଣମାନେ ଚୁଟକିରେ ସଲ୍ଭ କରିଦେବେ। ତ ଭଲସେ ବୁଝିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ଦେଇଛି କ'ଣ? Pointing towards a girl, a man said, "She is daughter of only son of my father's wife. How that girl is related to man?" ତ ଦେଖନ୍ତୁ କେମିତି ସଲ୍ଭ କରିବା। ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ତ କ'ଣ କରିବେ ଦେଖନ୍ତୁ ନା, ଏଠି କିଏ କହିଛି? ମେନ୍ କହିଛି। ତ ଏଇ ମେନ୍ ପାଖରୁ ଷ୍ଟାର୍ଟ କରିବେ, ଠିକ୍ ଅଛି। ମେନ୍ ପାଖରୁ ଷ୍ଟାର୍ଟ କରିବେ, ଓକେ। ତ ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିଥିବ କି କାହାକୁ ପଏଣ୍ଟିଂ କରାଯାଇଥିବ ଏବଂ ମେନ୍ କିମ୍ବା ଯିଏ ବି କହୁଥିବ, ଠିକ୍ ଅଛି। ତ ଏଇ ମେନ୍ ପାଖରୁ ଷ୍ଟାର୍ଟ କରିବେ। ତାପରେ ଏଇ ଯେଉଁ ଉଦ୍ଧୃତ କମା ରହିଛି, ଏଇ ସେଣ୍ଟେନ୍ସରେ ମାଇ କେଉଁଠି ଅଛି ଖୋଜିବେ। ମାଇ ରହିଛି ଏଇଠି, ତ ଏଇ ମାଇ ହେଉଛି ମେନ୍, ଓକେ। ତାପରେ କ'ଣ କରିବେ ନା ଏଇ ମାଇ ପାଖରୁ ଆଗକୁ ଯିବେ। କେତେ ପର୍ଯ୍ୟନ୍ତ ଆଗକୁ ଯିବେ ନା ଯେତେ ପର୍ଯ୍ୟନ୍ତ ଉଦ୍ଧୃତ କମା ସରିନାହିଁ। ତ ଏଇଠି ଉଦ୍ଧୃତ କମା ସରିଯାଇଛି, ଏତିକି ପର୍ଯ୍ୟନ୍ତ ଯିବା, ଠିକ୍ ଅଛି। ତ ମାଇ ଫାଦର୍ସ ୱାଇଫ୍, ତ ଏଇ ମେନ୍ର ଫାଦର ମାନେ ତା ଉପର ଜେନେରେସନ୍ର ଆସିବ, ଫାଦରର ୱାଇଫ୍, ଠିକ୍ ଅଛି। ତ ଏ ଦୁଇ ଜଣ ହେଉଛନ୍ତି କପଲ୍, ସେଥିପାଇଁ ମୁଁ ଏରୋ ଚିହ୍ନ ଦେଇଦେଲି। ସରି, ଇଏ ହେଉଛି ପ୍ଲସ୍, ଇଏ ହେଉଛି ମାଇନସ୍, ଓକେ। କାହିଁକିନା ଇଏ ହେଉଛି ଫାଦର ମେଲ୍ ମେମ୍ବର, ସେଥିପାଇଁ ମୁଁ ୟାଙ୍କୁ ପ୍ଲସ୍ ସିମ୍ବଲ୍ ଦେଇଛି ଆଉ ତାଙ୍କର ୱାଇଫ୍କୁ ମାଇନସ୍ ସିମ୍ବଲ୍ ଦେଇଛି, କାହିଁକିନା ସେ ଫିମେଲ୍, ଠିକ୍ ଅଛି। ତାପରେ ଏଇଠି ଉଦ୍ଧୃତ କମା ସରିଯାଇଛି। ତ ଏବେ କ'ଣ କରିବା ନା ପୁଣି ମାଇର ପଛକୁ ଯିବା। ମାଇର ପଛକୁ କେତେ ପର୍ଯ୍ୟନ୍ତ ଯିବା ନା ଯେତେ ପର୍ଯ୍ୟନ୍ତ ଇଜ୍ ଆସିନାହିଁ। ତ ଏଇଠି ଇଜ୍ ରହିଛି, ଏତିକି ପର୍ଯ୍ୟନ୍ତ ଯିବା। ମାଇର ପଛକୁ ରହିଛି ଅନଲି ସନ୍, ମାନେ ଆମେ ଏଇ ୱାଇଫ୍ ପର୍ଯ୍ୟନ୍ତ ଯାଇଥିଲେ, ଠିକ୍ ଅଛି। ଏହାର ଅନଲି ସନ୍ କିଏ? ଏଇ ମେନ୍।
ମେନ୍ ହେଉଛି ଓନ୍ଲି ସନ୍, ମାନେ ତାର କେବଳ ଗୋଟିଏ ପୁଅ। ତ ଏହାକୁ ମଧ୍ୟ ମୁଁ ପ୍ଲସ୍ ସିମ୍ବଲ୍ ଦେଲି, କାହିଁକିନା ଇଏ ହେଉଛି ମେଲ୍ ମେମ୍ବର। ତାପରେ କ'ଣ କହିଛି? ତା ପୂର୍ବକୁ ଓନ୍ଲି ସନ୍ର ପଛକୁ ଅଛି ଡଟର, ମାନେ ଏଇ ମେନ୍ର ଡଟର, ଠିକ୍ ଅଛି, ଏଇ ମେନ୍ର ଡଟର। ଓକେ, ତ ଏହାକୁ ମୁଁ ମାଇନସ୍ ସିମ୍ବଲ୍ ଦେଲି, କାହିଁକିନା ଏ ହେଉଛି ଫିମେଲ୍ ମେମ୍ବର। ଓକେ, ତ ଏବେ ଏଇଠି ଇଜ୍ ଆସିଯାଇଛି, ଆଉ ଆମେ ପଛକୁ ଯିବା ନାହିଁ। ତାପରେ ଦେଖନ୍ତୁ, ଏଇ ଡଟର ହେଉଛି କିଏ ନା ଏଇ ଡଟର ହେଉଛି ଯାହାକୁ ପଏଣ୍ଟ କରାଯାଇଛି, ପଏଣ୍ଟିଂ ଟୁୱାର୍ଡ଼ସ୍ ଏ ଗାର୍ଲ। ତ ଏଇ ଡଟର ହେଉଛି ଗାର୍ଲ, ଠିକ୍ ଅଛି। ତେବେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି ନା how that girl is related to man, ମାନେ ଏଇ ମେନ୍ ଏ ଗାର୍ଲକୁ କ'ଣ ଡାକିବ? ତା ଝିଅ ନା ଡଟର ଡାକିବ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଆଉ ଥରେ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ କ'ଣ କରିବେ ନା ଏଇଠି ଯେଉଁ କିଏ କହିଲା, ମେନ୍ କହିଲା, ତ ଏଇ ମେନ୍କୁ ପ୍ରଥମେ ଲେଖିଦେବେ, ଠିକ୍ ଅଛି। ତ ଏଇ ମେନ୍ ହେଉଛି ମାଇଁ, ଠିକ୍ ଅଛି। ତ ଏଇ ମାଇଁ ପାଖରୁ ଆଗକୁ ଯିବେ, କେତେ ପର୍ଯ୍ୟନ୍ତ ଆଗକୁ ଯିବେ ନା ଯେତେ ପର୍ଯ୍ୟନ୍ତ ଉଦ୍ଧୃତ କମା ଆସେ ନାହିଁ। ତ ଏଇଠି ଉଦ୍ଧୃତ କମା ରହିଛି, ଏତିକି ପର୍ଯ୍ୟନ୍ତ ଯିବେ। ତ କ'ଣ ରହିଛି ମାଇଁ ପରେ? ଫାଦର୍ସ ୱାଇଫ୍। ତ ମାଇଁର ଫାଦର ହେଉଛି ଇଏ, ତାର ୱାଇଫ୍ ହେଉଛି ଇଏ। ଓକେ, ତ ଏଇଠି ଉଦ୍ଧୃତ କମା ସରିଯାଇଛି, ଆଉ ଆମେ ଆଗକୁ ଯିବା ନାହିଁ। ଏବେ ମାଇଁର ପଛକୁ ଯିବା। ମାଇଁର ପଛକୁ କେତେ ପର୍ଯ୍ୟନ୍ତ ଯିବା ନା ଯେତେ ପର୍ଯ୍ୟନ୍ତ ଇଜ୍ ଆସିନାହିଁ। ତ ଏଇଠି ଇଜ୍ ରହିଛି, ଏତିକି ପର୍ଯ୍ୟନ୍ତ ଯିବା। ମାଇଁର ପଛକୁ ରହିଛି ଓନ୍ଲି ସନ୍। ତ ଏଇ ୱାଇଫ୍ ପର୍ଯ୍ୟନ୍ତ ଆମେ ଯାଇଥିଲେ। ତ ଏହାର ଓନ୍ଲି ସନ୍ କିଏ? ଏଇ ମାନେ ତାର କେବଳ ଗୋଟିଏ ପୁଅ। ତା ପୂର୍ବରୁ ରହିଛି ଡଟର, ମାନେ ଏଇ ମେନ୍ର ଡଟର, ଠିକ୍ ଅଛି। ତ ଏଇ ଡଟର କିଏ ନା ଯାହାକୁ ପଏଣ୍ଟ କରାଯାଇଛି, ପଏଣ୍ଟ କରାଯାଇଛି ଗାର୍ଲକୁ। ତ ଏଇ ଡଟର ହେଉଛି ଗାର୍ଲ। ତ ଏବେ କ୍ୱେଶ୍ଚନ୍ କ'ଣ ଦେଇଛି ନା ହାଉ that girl, ମାନେ ଏଇ ଗାର୍ଲ ରିଲେଟେଡ୍ ଟୁ ମେନ୍, ମାନେ ସେ କ'ଣ କହିଲା ନା ମେନ୍ ଗାର୍ଲକୁ କ'ଣ ଡାକିବ? ତା ଝିଅ ଡାକିବ, ଠିକ୍ ଅଛି, ତା ଡଟର ସିଏ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 7 ନମ୍ବର କ'ଣ ରହିଛି ଦେଖନ୍ତୁ, ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। Priya cycles 8 kilometre north, then turns east and cycles 3 kilometer, then turns south and cycles 8 kilometer, then turns to her right and cycles 6 kilometer. Where is she now with reference to her starting position? ତ ଦେଖନ୍ତୁ, କ୍ୱେଶ୍ଚନ୍ ଯେମିତି ଦେଇଛି ଆମେ ସେମିତି ସଲ୍ଭ କରିବା। ପ୍ରଥମେ ମ୍ୟାପ୍ ବନାଇଦେବା, ଠିକ୍ ଅଛି। ଇଏ ହେଉଛି ନର୍ଥ, ଇଏ ସାଉଥ, ଇଷ୍ଟ, ୱେଷ୍ଟ, ମ୍ୟାପ୍ ହେଇଗଲା। ତାପରେ କ୍ୱେଶ୍ଚନ୍ ପଢ଼ିବା। ପ୍ରିୟା ସାଇକେଲ୍ସ କରୁଛି 8 କିଲୋମିଟର ନର୍ଥକୁ, ତ ଏଇଟା ହେଉଛି ତାର ଷ୍ଟାର୍ଟିଂ ପୋଜିସନ୍। ଏଇଠୁ ସେ 8 କିଲୋମିଟର ନର୍ଥକୁ ଯାଉଛି, ଠିକ୍ ଅଛି, ନର୍ଥକୁ ଗଲା। ତାପରେ ଟର୍ନ କରୁଛି ଇଷ୍ଟକୁ, ତ ଏଇଠୁ ଇଷ୍ଟକୁ ଯାଉଛି 3 କିଲୋମିଟର, ଠିକ୍ ଅଛି, ଇଷ୍ଟକୁ ଯାଉଛି କେତେ ନା 3 କିଲୋମିଟର। ଦେନ୍ ଟର୍ନ ସାଉଥ୍, ତାପରେ ସେଇଠୁ ସାଉଥକୁ ଯାଉଛି 8 କିଲୋମିଟର, ମାନେ ତଳ ଆଡ଼କୁ ଆସୁଛି 8 କିଲୋମିଟର, ଠିକ୍ ଅଛି। ଦେନ୍ ଟର୍ନସ୍ ହାର ରାଇଟ୍, ତ ଏଇଠୁ ରାଇଟ୍କୁ ଯାଉଛି 6 କିଲୋମିଟର। ତା ରାଇଟ୍ କେଉଁ ପଟେ? ରାଇଟ୍ ହେଉଛି ଏଇ ଆଡ଼କୁ, ଠିକ୍ ଅଛି। କେତେ କିଲୋମିଟର ଯାଉଛି ନା 6 କିଲୋମିଟର। ଏତିକି ହେଉଛି 3, କାହିଁକିନା ଉପରେ ଏତିକି 3 ଥିଲା, ତଳେ ମଧ୍ୟ 3 ରହିବ, ଆଉ 3 ଆଗକୁ ଯିବ, ବାସ୍ 6 ହେଇଗଲା। ଓକେ, ତ ଏବେ ସେ ଏଇଠି ପହଞ୍ଚିଛି। ଆମକୁ ମାଗିଛି କ'ଣ ନା where is she now with reference to her starting position. ତ ତାର ଷ୍ଟାର୍ଟିଂ ପୋଜିସନ୍ରୁ କେତେ କିଲୋମିଟର ଏବଂ କେଉଁ ଡିରେକ୍ସନ୍ ରହିଛି। ଦେଖନ୍ତୁ, ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ, ମୁଁ କଲର୍ ଚେଞ୍ଜ କରିଦେଉଛି। ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଓକେ, ତ ଏଇଠୁ କେଉଁ ଡିରେକ୍ସନ୍ ରହିଛି ନା 3 କିଲୋମିଟର ୱେଷ୍ଟରେ ରହିଛି। ଏଇଟା ହେଉଛି ୱେଷ୍ଟ, ତ 3 କିଲୋମିଟର ୱେଷ୍ଟ ହେଇଯିବ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। 7 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 3 କିଲୋମିଟର ୱେଷ୍ଟ। ତ ସମସ୍ତେ ବୁଝିପାରିଲେ। ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ପ୍ରଥମେ ମ୍ୟାପ୍ ବନେଇଦେବେ, ତାପରେ କ୍ୱେଶ୍ଚନ୍ର ଯାହା ଡାଟା ଦେଇଥିବ ସେମିତି ସଲ୍ଭ କରି ଚାଲିବେ, ଠିକ୍ ଅଛି। ତାପରେ 8 ନମ୍ବର କ'ଣ ରହିଛି? A series is given with one term missing. Choose the correct alternative from the given ones that will complete the series. ତ ଦେଖନ୍ତୁ, ଏଠି ଗୋଟେ ସିରିଜ୍ ଦିଆଯାଇଛି ଆଉ ଏଠି କ୍ୱେଶ୍ଚନ୍ ମାର୍କ ରହିଛି। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ସିରିଜ୍ଟି ଦେଇଛି 9, ତାପରେ 21, ତାପରେ 45, ତାପରେ 93, ତାପରେ ଏଠି ମାଗିଛି ଆମକୁ, ତାପରେ ରହିଛି 381। ଓକେ, ତ ଏଠି ଦେଖନ୍ତୁ 9ରୁ 21 ହେଇଛି। ତ କେମିତି ହେଇଛି ନା ଗୁଣନ ହେଇଛି 2, 9 ଦୁନେ 18, ପ୍ଲସ୍ ହେଇଛି 3, 18 ତିନେ 21। ତ ଏଇଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମେ 2 ଗୁଣନ ହେଇଛି, ସେଥିରେ 3 ମିଶା ଯାଇଛି। ଓକେ, ତ ଦେଖିବା ଆମେ ସେଇ ଲଜିକ୍ ସେକେଣ୍ଡରେ ଲାଗିଛି ନା ନାହିଁ। 3 ଗୁଣନ, ସରି, 2 ଗୁଣନ କରିବା, 3 ମିଶାଇବା, 21 ଦୁନେ ହେଉଛି 42, 3 45, ଠିକ୍ ଅଛି। ତାପରେ ଥାର୍ଡ଼ରେ ସେଇ ଲଜିକ୍ ଲଗାଇବା, ଇଣ୍ଟୁ 2 ପ୍ଲସ୍ 3, 45 ଦୁନେ 90, 3 93, ଠିକ୍ ଅଛି। ତ ସେମ୍ ଲଜିକ୍ ଏଇଠି ଲଗାଇବା, ଇଣ୍ଟୁ 2 ପ୍ଲସ୍ 3। ଓକେ, ତ 93 ଦୁନେ କେତେ? 3 ଦୁନେ 6, 9 ଦୁନେ 18, 186 ପ୍ଲସ୍ 3 କେତେ ହେଇଯିବ? 189 ହେଇଯିବ, 189, 189। ଓକେ, ତ ଆଉ ଗୋଟିଏ ରହିଲା, ଆପଣମାନେ ଇଣ୍ଟୁ 2 ପ୍ଲସ୍ 3 କରିକି ଦେଖିବେ, 381 ଆସିବ, 189 ହେବ। 189 ଅପସନ୍ ନମ୍ବର ଏରେ ରହିଛି, ଠିକ୍ ଅଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା 2 ଗୁଣ ନେଇଛି ଏବଂ 3 ମିଶା ଯାଇଛି, ଠିକ୍ ଅଛି। ତ 8 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 189, ଠିକ୍ ଅଛି। ତାପରେ 9 ନମ୍ବର କ'ଣ ରହିଛି? Which comes first in the dictionary? ତ ଏଠି ଯେଉଁ ଚାରୋଟି ୱାର୍ଡ଼ ଦିଆଯାଇଛି, ତ ସେ କ'ଣ କହିଛି ନା ଡିକ୍ସନାରୀ ଅର୍ଡ଼ର ଅନୁସାରେ ସଜାଇଲେ ପ୍ରଥମେ କିଏ ଆସିବ। ଓକେ, ଏମିତି ଡିକ୍ସନାରୀ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା ନା ଏଠି ଦେଖନ୍ତୁ, ସବୁ ୱାର୍ଡ଼ରେ ପ୍ରଥମ ଲେଟର୍ କ'ଣ ରହିଛି? ସି ରହିଛି। ଏଠି ସି ରହିଛି, ଏଠି ସି ରହିଛି, ଏଠି ସି ରହିଛି, ଏଠି ମଧ୍ୟ ସି ରହିଛି। ତ ସମସ୍ତଙ୍କର ପ୍ରଥମ ଲେଟର୍ ସମାନ ରହିଛି। ତାପର ଲେଟର୍ ଚେକ୍ କରିବା। ଏଠି ଏ ରହିଛି, ଏଠି ଆର୍ ରହିଛି, ଏ ରହିଛି, ଏ ରହିଛି। ତ ABCD ଲେଟର୍ରେ ଆଗେ ଏ ଆସିବ ନା ଆର୍ ଆସିବ? ଆଗେ ଏ ଆସିବ। ତ ଆମେ ଏଥିରେ ସେକେଣ୍ଡରେ ଆର୍ ରହିଛି, ୟାକୁ କାଟିଦେବା, ଠିକ୍ ଅଛି। ତ କ୍ୟାରମ୍, କ୍ୟାରିୟର ଆଉ କାର୍ଟୁନ୍, ତ ଏଇ ତିନିଟାରୁ ଗୋଟିଏ ପ୍ରଥମେ ଆସିବ, ଠିକ୍ ଅଛି। ତ ତାପରେ ଲେଟର୍ ଚେକ୍ କରିବା। ତାପରେ ଏଥିରେ ଆର୍ ରହିଛି, ଏଥିରେ ଆର୍ ରହିଛି, ଏଥିରେ ମଧ୍ୟ ଆର୍ ରହିଛି, ସମସ୍ତଙ୍କର ଆର୍ ରହିଛି, ଥାର୍ଡ଼ ଲେଟର୍ ସମାନ ରହିଛି। ତାପରେ ଲେଟର୍ ଚେକ୍ କରିବା, ଠିକ୍ ଅଛି। ଏଥିରେ ଦେଖନ୍ତୁ ଆର୍ ରହିଛି, ଏଥିରେ ଆର୍ ରହିଛି, ଏଥିରେ ଟି ରହିଛି। ତ ABCD ଲେଟର୍ରେ ଆଗେ ଆର୍ ଆସିବ ନା ଆଗେ ଟି ଆସିବ? ଆଗେ ଆର୍ ଆସିବ, ଠିକ୍ ଅଛି। ତ ଟି ଅପସନ୍ଟାକୁ କାଟିଦେବା। ଏବେ ଏ ଆଉ ସିରୁ ପ୍ରଥମେ ଗୋଟିଏ ଆସିବ। ତ ତାପରେ ଲେଟର୍ ଚେକ୍ କରିବା, ଠିକ୍ ଅଛି। ଏଠି ଦେଖନ୍ତୁ ଓ ରହିଛି, 5 ନମ୍ବରରେ ଓ ରହିଛି। କ୍ୟାରିୟରରେ ଦେଖନ୍ତୁ 5 ନମ୍ବରରେ ଇ ରହିଛି। ABCD ଲେଟର୍ରେ ଆଗେ ଓ ଆସିବ ନା ଆଗେ ଇ ଆସିବ? ଆଗେ ଇ ଆସିବ। ତ option number C right answer ହେଇଯିବ, ଠିକ୍ ଅଛି। କ୍ୟାରିୟରଟା ପ୍ରଥମେ ଆସିବ। ତ 9 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଯେତେବେଳେ ଡିକ୍ସନାରୀ କ୍ୱେଶ୍ଚନ୍ ଆସିବ, ସବୁ ୱାର୍ଡ଼ରେ ଲେଟର୍ ପରେ ଲେଟର୍ ଚେକ୍ କରିବେ, ଠିକ୍ ଅଛି। ତ 9 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, କ୍ୟାରିୟର। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 10 ନମ୍ବର କ'ଣ ରହିଛି? Find the odd word, letters, number from the given alternatives. ତ ଏଇ ଚାରୋଟି ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଟା ପ୍ରାଇମ୍ ନମ୍ବର କ୍ୱେଶ୍ଚନ୍ ରହିଛି। ପ୍ରଥମେ 16 ରହିଛି। ତ 16ର ଆମେ ଫ୍ୟାକ୍ଟର ବାହାର କରିବା। 2 ଅଷ୍ଟାଙ୍ଗ 16, 2 ଛଅ 8, 2 ଦୁନେ 4। ତାପରେ 4ର 2 ଦୁନେ 4, ତାପରେ 2, ଦୁଇଟା ତ କାହାର ସହିତ କଟିବ ନାହିଁ। ଓକେ, 36, ଦେଖନ୍ତୁ 36 ପକାଉଛି ମୁଁ ଏଠି। 2 18 36, 2 ନୂଆ 18, ତାପରେ 3 ତିରି ପଡ଼ିବ, ଠିକ୍ ଅଛି। ତ ଦେଖନ୍ତୁ ଏଇଠି ପ୍ରାଇମ୍ ନମ୍ବର କେଉଁଟା ହେବ ନା ଅପସନ୍ ନମ୍ବର ସି, 2। ପ୍ରାଇମ୍ ନମ୍ବର କାହାକୁ କୁହାଯାଏ ନା ଯେଉଁ ନମ୍ବରଟା 1 ଆଉ ସେଇ ନିଜ ନମ୍ବର ଦ୍ୱାରା ଡିଭିଜିବୁଲ୍ ହେଇଯାଏ, ତାକୁ କୁହାଯାଏ ପ୍ରାଇମ୍ ନମ୍ବର, ଠିକ୍ ଅଛି। ତ ଏଇଠି 16ରେ ବହୁତ ଫ୍ୟାକ୍ଟର ରହିଛି, 4ରେ ଦୁଇଟା ଫ୍ୟାକ୍ଟର ରହିଛି, 36ରେ ମଧ୍ୟ ବହୁତ ଫ୍ୟାକ୍ଟର ରହିଛି। ତ ଏଇଠି 2ର କେବଳ ଦୁଇଟା, 1 ଆଉ 2, ମାନେ ସେଇ ନିଜ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେବ, ସେଥିପାଇଁ ପ୍ରାଇମ୍ ନମ୍ବର ହେଉଛି 2। ଓକେ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଲାଷ୍ଟ କ୍ୱେଶ୍ଚନ୍ଟି କ'ଣ ରହିଛି ନା select the related word, letter, number from the given alternatives.
ତ ଏଇଠି 5ର ରିଲେସନ୍ ରହିଛି 30 ସହିତ, 7ର ରିଲେସନ୍ କାହା ସହିତ ରହିବ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।